ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ସ୍ପେସିଆଲ ଥାଳି ନେଇକି ଆସିଛି, ଯେଉଁଥିରେ କି ମୁଁ ରଖିଛି ମସଲା ଖେଚୁଡ଼ି, ଭେଣ୍ଡି ଖଟା, ଆଉ ଏଇଟା ଖଟା ମିଠା ଦୁଇଟାଙ୍କ, ଆଉ ଏଇଟା ହେଉଛି ଆଳୁ ମଟର କଷା, ବାଇଗଣୀ, ପାମ୍ପଡ଼। ଆଉ ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ସ୍ପେଶିଆଲି ଫେମସ୍ ହେଉଛି କୋଲକାତାରେ, ତାଙ୍କର ପୂଜା ବ୍ରତରେ ପ୍ରାୟତଃ ଏମିତି କରନ୍ତି। କିନ୍ତୁ ମୁଁ ଏଇଠି ଭେଣ୍ଡି ଖଟା, ଯେହେତୁ ଆମର ଓଡ଼ିଆ ଏଇଟା ଅଥେଣ୍ଟିକ୍ ରେସିପି, ମୁଁ ସେଥିପାଇଁ ଭେଣ୍ଡି ଖଟା ଆଣିଛି। ତା ବଦଳରେ ସେମାନେ ଟମାଟର ଚଟଣି ଖାଆନ୍ତି, ବହୁତ ବଢ଼ିଆ ଲାଗେ। ଆପଣ ଏମିତି ଘରେ ବନେଇକି ଖାଇକି ଦେଖିବେ। ଆଉ ମୋ ଭିଡ଼ିଓ, ଏଇ ଭିଡ଼ିଓଟି ଭଲ ଲାଗିଲା ତ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ଡେସ୍କ୍ରିପସନ୍ରେ ଆପଣ ସବୁତକ ଲିଷ୍ଟ ଆଉ ଇନଗ୍ରେଡ଼ିଏଣ୍ଟ ସବୁ ପାଇଯିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମସଲା ଖେଚୁଡ଼ି ପାଇଁ ଏସବୁ ଆବଶ୍ୟକ ଉପକରଣ ଦରକାର ଆଉ କେତେ କ୍ୱାଣ୍ଟିଟିର ଦରକାର ତ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେବି। ତଥାପି ମୁଁ ଆପଣଙ୍କୁ କହୁଛି, ଯେଉଁଥିରେ କି ମୁଁ ନେଇଛି 1.5 କପ୍ର ହେଉଛି ମୁଗ ଡାଲି, ଆଉ ଗୋଟେ କପ୍ ହେଉଛି ମୁଁ ଅରୁଆ ଚାଉଳ ନେଇଛି, ଆଉ ଏଇଟା ମୁଁ ଗୋବିନ୍ଦଭୋଗ ଚାଉଳ ନେଇଛି। ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣଙ୍କ ପାଖରେ ଯାହା ଅଛି ସେଇ ଚାଉଳ ଆପଣ ୟୁଜ୍ କରିପାରିବେ। ଆଉ ଏଇଟା ନେଇଛି ଫ୍ରୋଜେନ୍ ମଟରଟା, ଆଉ ମାର୍କେଟରେ ଯେଉଁ ଟାଇପ୍ର ମଟର ମିଳୁଛି ଆପଣ ସେଇଟା ୟୁଜ୍ କରିପାରିବେ। ଯଦି ନର୍ମାଲ୍ ମଟର ବି ମିଳୁଛି ଆପଣ ୟୁଜ୍ କରିପାରିବେ। ଲୁଣ ସ୍ୱାଦ ଅନୁସାରେ। ଏଇଟା ହେଉଛି ଗୋଟେ ଚାମଚ ମୁଁ ନେଇଛି ଜିରା, ଯେଉଁଟାକି କୁଟିକି ଆମେ ଟିକେ ଭାଜିକି ତାକୁ କୁଟିକି ୟୁଜ୍ କରିଛେ। ଆଉ ଏଇଟା ନେଉଛେ ଆମେ ଗରମ ମସଲା, ଯେଉଁଟାକି ଘର ତିଆରି ଗରମ ମସଲା। ଏଇଟା ହଳଦୀ, ଆଉ ଏଇଟା ହେଉଛି ଫୁଟଣ, ଦେଖନ୍ତୁ ପଞ୍ଚ ଫୁଟଣ ନେଇଛି। ଆଉ ଏଇଟା ହେଉଛି ନାଲିଆ ଲଙ୍କା। ଆଉ ଦେଖନ୍ତୁ, ଆମେ ପରିବା ଭିତରେ ମୁଁ ନେଇଛି ଟମାଟୋ ଆଉ ଆଳୁ, ଆଉ ଅଦାକୁ ଦେଖନ୍ତୁ କୋରିକି ୟୁଜ୍ କରିଛି, କୋବି କିଛିଟା, ତେଜପତ୍ର ଦେଖନ୍ତୁ 2ଟା ଦରକାର, ଆଉ 2ଟା କଞ୍ଚା ଲଙ୍କା। ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଯଦି ଅଧିକ ରାଗ ଖାଇବାକୁ ଚାହୁଁଛନ୍ତି ତ ଅଧିକ ଲଙ୍କା ୟୁଜ୍ କରିପାରିବେ। ଏଇଥିରେ ଦେଖନ୍ତୁ ମୁଁ ନେଇଛି ହାଫ୍ ସ୍ପୁନ୍ ଚିନି, ଆଉ 2ଟା ବଡ଼ ଚାମଚ ନେଇଛି ଘିଅ। ଆପଣ ଘିଅ ବଦଳରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆମେ ନେଇଥିବା ମୁଗ ଡାଲିକୁ ପ୍ରଥମେ ଏଥିରେ ଭାଜିବା, ମାନେ ଯେଉଁଟା ଟିକେ ରୋଷ୍ଟେଡ଼ କହନ୍ତି ସେଇଭଳିଆ ଟିକେ କରିଦେବା। ଦେଖନ୍ତୁ, ଇଏ ଟିକେ ଭାଜି ହେଇଗଲା, ଆପଣ ଦେଖିପାରୁଥିବେ। ଏବେ ଆମେ ୟାକୁ କାଢ଼ିକି ଚାଉଳକୁ ବି ଟିକେ ଭାଜିଦେବା। ଦେଖନ୍ତୁ, ଏବେ ମୁଁ ଚାଉଳ ପକେଇକି ଅଳ୍ପ ସାମାନ୍ୟ ତାକୁ ଭାଜି ଦେଉଛି। ଭାଜି ଦେଲା ପରେ ତାକୁ ଆମେ ଟିକେ ଧୋଇଦେବା ଭଲକିନା, ଚାଉଳ ମୁଗକୁ ମିଶେଇକି। ଦେଖନ୍ତୁ, ମୁଁ କଡ଼େଇରେ 2ଟା ବଡ଼ ଚାମଚ ଯେଉଁ ଘିଅ ଦେଖେଇଥିଲି ସେ ଘିଅ ପକେଇଦେଲି। ଏବେ ଆମେ କ'ଣ କରିବା, ପ୍ରଥମେ ଆଳୁ ଗୁଡ଼ିକ ଭାଜିଦେବା, ଆଉ ତା ସହିତ କୋବି ବି ମୁଁ ପକେଇ ଦେଉଛି। ଏବେ ପକାଉଛି ସେଇଥିରେ ହଳଦୀ ଅଳ୍ପ ଟିକେ, 1/4, ଆଉ ଲୁଣ ବି ଅଳ୍ପ ପକେଇକି ଭାଜି ଦେଉଛି। ଦେଖନ୍ତୁ, ଏବେ କୋବି ଆଉ ଆଳୁ ଭାଜି ହେଇଗଲା, ତାକୁ କାଢ଼ିଦେବା। ସେଇ ଜାଗାରେ ନେଇଥିବା ଯେଉଁ ଟମାଟୋ ଅଳ୍ପ ଟିକେ ସାମାନ୍ୟ ଭାଜିଦେବେ। ଟମାଟୋ ଭାଜି ହେଇଗଲା, ଏବେ ଟିକେ ମଟରଟା ଅଳ୍ପ ହାଲକା ଭାଜିଦେବା। ଦେଖନ୍ତୁ, ଏବେ ମଟର ପକେଇଲି। ମଟରଟା ଭାଜିଦେବା ଦ୍ୱାରା ମଟରର ଗୋଟେ ସ୍ମେଲ୍ ଥାଏ, ସେଇଟା ଟିକେ ଚାଲିଯାଏ। ଆଉ ପୁରା ଭାଜିବେନି, ଅଳ୍ପ ଟିକେ ସାମାନ୍ୟ ଭାଜିବେ। ଆଉ ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ସ୍ଲୋ କରିକି କରିବେ, କାରଣ ଦେଖନ୍ତୁ ମୁଁ ଏବେ ମଟରଟା ପକେଇ ଭାଜିଲି, ଆଉ ଅଳ୍ପ ଟିକେ ଭାଜିବେ, କାରଣ ମଟରଟା ଭାଜିବା ଦ୍ୱାରା ମଟରର ଯେଉଁ ଗୋଟେ ବାସ୍ନାଟେ ଚାଲିଯିବ। ଆଉ ପୁରା ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ମଟର ଛିଟିକି ଆସି ଆପଣଙ୍କ ମୁହଁରେ ପଡ଼ିବ। ତ ଏବେ ସେଇ ଗରମ ତେଲରେ ଆମେ ଶୁଖିଲା ଲଙ୍କା, ନେଇଥିବା ପଞ୍ଚ ଫୁଟଣ, ତେଜପତ୍ର, ଆଉ ଦେଖନ୍ତୁ ଲଙ୍କା, ସେଇଟା ଆପଣଙ୍କର ଆବଶ୍ୟକତା ଅନୁସାରେ ଲଙ୍କା ପକାଇବେ। ଆଉ ଗୋଟେ ପଟ ସାଇଡ଼୍ରେ ଆପଣ ଟିକେ ଗରମ ପାଣି ବସେଇଦେବେ, କାରଣ ଆମେ ଏଥିରେ ଗରମ ପାଣି ୟୁଜ୍ କରିବା। ଟିକେ ଭାଜିବାକୁ ଛାଡ଼ିଦିଅ। ତ ଦେଖନ୍ତୁ, ଇଏ ଭାଜି ହେଇଗଲା ପରେ ଆମେ ଯେଉଁ ଅଦା ନେଇଥିଲେ ଅଦା ଟିକେ ପକାଇବା। ଅଦା ପକେଇକି ମିଶାଇଦେବା ତାକୁ। ଏବେ ଉପରେ ହଳଦୀ ହାଫ୍ ସ୍ପୁନ୍ ଆଉ ଲୁଣ ସ୍ୱାଦ ଅନୁସାରେ ପକେଇ ଟିକେ ସାମାନ୍ୟ ପାଣି ଦେବେ। ପାଣି ଦେଇକି ତାକୁ ଭଲକିନା ମିଶାଇ ଦେବେ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ୟୁଜ୍ କରିବେ ଟିକେ ନାଲିଆ ନାଲିଆ ଦେଖାଯିବା ପାଇଁ, କିନ୍ତୁ ଏମିତି ବି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଯେଉଁ ଚାଉଳକୁ ଆମେ ଭାଜିଥିଲେ ସେଇଟା ୟା ଦେହରେ ପକାଇଦେବା।
ଆଉ ମୁଗ ଡାଲି। ଆଉ ସବୁବେଳେ ମୁଗ ଡାଲିଟା ଟିକେ ଅଧିକ ରଖିବେ ମାପରେ, କାରଣ ଡାଲିର ପରିମାଣ ଏଥିରେ ଅଧିକ ହେଲେ ଭଲ ଲାଗିବ। ଆଉ ଏଇ ମସଲା ଖେଚୁଡ଼ି ସହିତ ଆପଣଙ୍କୁ ଆଉ କିଛି ଦରକାର ନାହିଁ, ସାମାନ୍ୟ ପାମ୍ପଡ଼ ଲଗେଇକି ବି ଆପଣ ଖାଇପାରିବେ। ୟାକୁ ଭଲକିନା ମିଶାନ୍ତୁ। ଏବେ ଆମେ କ'ଣ କରିବା, ଯେଉଁ ଆଳୁ ଗୁଡ଼ିକ ଫ୍ରାଏ କରିଥିଲେ ତା ଦେହରେ ପକେଇବା, କାରଣ ଆଳୁକୁ ସିଝିବାକୁ ଟାଇମ୍ ଲାଗେ। ତ ଏବେ ଦେଖନ୍ତୁ, ମୁଁ ୟା ଦେହରେ ଡବଲ୍ ପାଣି ନେଇକି ୟାକୁ ବଏଲ୍ କରୁଛି। ଏଇଟା ଟିକିଏ ନରମ ନରମ ହେବ। ଦେଖନ୍ତୁ, ୟା ଭିତରେ 10 ମିନିଟ୍ ହେଇଗଲାଣି ଆଉ ଚାଉଳ ହରିକା ଅଧା ଅଧା ସିଝି ବି ଗଲାଣି, ଡାଲି ଚାଉଳ ସବୁ ଅଧା ସିଝିଗଲାଣି। ଏବେ ଆମେ କ'ଣ କରିବା, ନେଇଥିବା ଯେଉଁ ଭାଜିକି ରଖିଛେ କୋବି ଆଉ ଟମାଟୋ ୟା ଦେହରେ ପକେଇଦେବା, ଆଉ ଏଇ ମଟର ବି ପକେଇଦେବା ୟା ଦେହରେ। ତାକୁ ଟିକେ ଭଲକିନା ଗୋଳେଇଦେବା। ଏବେ ୟା ଦେହରେ ପକେଇବା ଯେଉଁ ଭଜା ମୁଁ ରଖିଥିଲି ଜିରା ଗୁଣ୍ଡ, ଆପଣଙ୍କୁ କହିଥିଲି ଭାଜିକି ୟୁଜ୍ କରିଛି, ତ ଭଜା ଜିରା ଗୁଣ୍ଡ ଆଉ ଗରମ ମସଲା ହାଫ୍ ସ୍ପୁନ୍। ଏବେ ଚିନି ପକେଇବା ହାଫ୍ ସ୍ପୁନ୍। ଏବେ ତାକୁ ଆଉ 10 ମିନିଟ୍ ପାଇଁ ପୁରା ଭଲକିନା ବଏଲ୍ କରିଦିଅନ୍ତୁ। ଆଉ ଏଇଟା ଏମିତି ଟିକେ ମେଞ୍ଚା ମେଞ୍ଚା ପାଣିଆ ପାଣିଆ ଥିବ, ଆମେ ବନ୍ଦ କରିଦେବା। କିନ୍ତୁ ମଝିରେ ମଝିରେ ଆପଣ ଏମିତି ଲଗାଉଥିବେ, ନହେଲେ କ'ଣ ହେବ, ସେଇଟା ତଳେ ଲାଗିଯିବ ବହଳିଆ ହେଇକି। ତ ଦେଖନ୍ତୁ, ମସଲା ଖେଚୁଡ଼ି ରେଡ଼ି ହେଇଗଲା। ୟା ଉପରେ ଆମେ କିଛିଟା ଏବେ ନଡ଼ିଆ ପକେଇଦେବା। ଆଉ ଏମିତି ଅଳ୍ପ ଅଳ୍ପ ପାଣି ଥିବା ଅବସ୍ଥାରେ ଆପଣ ବନ୍ଦ କରିଦିଅନ୍ତୁ। ୟା ସହିତ ଡାଲି ଖାଇବା କିଛି ଜରୁରୀ ନାହିଁ, ଏମିତି ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ଏଇଟା କୋଲକାତାରେ ବହୁତ ଫେମସ୍, ସେମାନେ ପୂଜା ବ୍ରତରେ ଏଇଭଳିଆ ଖେଚୁଡ଼ି କରି ଖାଆନ୍ତି। ସ୍ପେଶିଆଲି ଯେଉଁ ଦୁର୍ଗା ପୂଜା ହୁଏ ତାଙ୍କର ଉପବାସରେ ସେ ଏମିତି କରିକି ଖାଆନ୍ତି। ଆଉ ଏଇଟାରେ ଖାଲି ପାମ୍ପଡ଼ କିମ୍ବା ଚଟଣି ବି ଲଗେଇକି ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ନେକ୍ସଟ ରେସିପି। ଆଳୁ ମଟର କଷା ପାଇଁ ଏଇସବୁ ଆବଶ୍ୟକ ଉପକରଣ ଦରକାର, ଯେଉଁଥିରେ କି ମୁଁ ଆଳୁକୁ ଅଲରେଡ଼ି ବଏଲ୍ କରିଛି। ଦେଖନ୍ତୁ, ବେଶୀ ତାକୁ ସିଝେଇନି। ଆଉ ଏଇଟା ହେଉଛି ମଟର, ଯେଉଁଟାକି ମୁଁ ଗୋଟେ ବାଉଲ୍ ୟୁଜ୍ କରିଛି। ଆଉ ଏଇଟା ଦେଖନ୍ତୁ ଫୁଟଣ, ପଞ୍ଚ ଫୁଟଣ ମୁଁ ନେଇଛି, ଆଉ ଗୋଟେ ତେଜପତ୍ର, ନାଲିଆ ଲଙ୍କା। ଆପଣ ପଞ୍ଚ ଫୁଟଣ ଜାଗାରେ ଜିରା ବି ୟୁଜ୍ କରିପାରିବେ। ଆଉ ଏଇଟା ନେଇଛି ଦେଖନ୍ତୁ ଗରମ ମସଲା, ଯେଉଁଟାକି ଘର ତିଆରି, ଜିରା ଗୁଣ୍ଡ, ଯେଉଁଟାକି ମୁଁ ଗୋଟେ ଚାମଚ ପୁରା ୟୁଜ୍ କରିବି। ଆଉ ଏଇଟା ହେଉଛି ହଳଦୀ ଗୁଣ୍ଡ, ଯେଉଁଟାକି ମୁଁ ଗୋଟେ ଚାମଚ ୟୁଜ୍ କରିବି ଏଥିରେ। ଆଉ ଲୁଣ ସ୍ୱାଦ ଅନୁସାରେ। ଏଇଟା ରିଫାଇନ୍ ତେଲ। ଆଉ ଗୋଟେ ମସଲା ବନେଇବା ପାଇଁ ମୁଁ ଦେଖନ୍ତୁ ଗୋଟେ ଟମାଟୋ ପୁରା ନେଇଛି, ଆଉ ଅଦା ଦେଖନ୍ତୁ ଏମିତି ଛୋଟ 2ଟା ଖଣ୍ଡ, ଆଉ ଲଙ୍କାଟା ଆପଣ ଆବଶ୍ୟକତା ଅନୁସାରେ ୟୁଜ୍ କରିବେ, କେତେ ରାଗ ରଖିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଆଳୁ ମଟର କଷା ପାଇଁ ପ୍ରଥମେ ତ ମୁଁ ଏଇଥିରେ ହଳଦୀ ପକାଉଛି ହାଫ୍ ସ୍ପୁନ୍, ଆଉ ଲୁଣ ସ୍ୱାଦ ଅନୁସାରେ ପକେଇକି ୟାକୁ ଟିକେ ଭଲକିନା ଗୋଳେଇ ଦେଉଛି। ଦେଖନ୍ତୁ, କଡ଼େଇରେ 2ଟା ବଡ଼ ଚାମଚ ମୁଁ ପକେଇଲି ରିଫାଇନ୍ ତେଲ। ଏବେ ଯେଉଁ ଆଳୁକୁ ଆମେ ହଳଦୀ ଆଉ ଲୁଣ ଗୋଳେଇକି ରଖିଥିଲେ ସେଇଟା ଏଥିରେ ପକେଇ ଟିକେ ହାଲକା ଭାଜିଦେବା। ମଟରକୁ ନ ଭାଜିଲେ ମଟରର ଗୋଟେ ସ୍ମେଲଟା ରହିଯାଏ, ସେ ସ୍ମେଲଟା ଯାଏନି, ସେଥିପାଇଁ ମଟରକୁ ହାଲକା ଟିକେ ଭାଜିଦେବା ଭଲ। ଆଉ ସବୁବେଳେ ଲୋ ଫ୍ଲେମ୍ରେ ଭାଜିବେ, ହାଇ ଫ୍ଲେମ୍ରେ ଭାଜିବେନି, ଛିଟିକି ଆପଣଙ୍କ ମୁହଁରେ ପଡ଼ିବ। ଏବେ ସେଇ ଗରମ ତେଲରେ ଆମେ ତେଜପତ୍ର, ଲଙ୍କା ଆଉ ଫୁଟଣ, ଯେଉଁଟାକି ପଞ୍ଚ ଫୁଟଣ ପକାଉଛି। ଆପଣ ଚାହିଁଲେ ଜିରା ପକାଇ ପାରିବେ। ତାକୁ ଟିକେ ଭାଜି ଦିଅନ୍ତୁ। ଏବେ ସେଇଥିରେ ଯେଉଁ ମସଲା ପେଷ୍ଟ ଆପଣଙ୍କୁ ଦେଖେଇଥିଲି, ଟମାଟୋ, ଅଦା ଆଉ ଲଙ୍କାର ପେଷ୍ଟଟା, ସେଇଟା ପକାଇବେ।
ତା ଦେହରେ ନାଲିଆ ଲଙ୍କା ଗୁଣ୍ଡ, ଯେଉଁଟାକି ମୁଁ ହାଫ୍ ସ୍ପୁନ୍ ନେଇଛି। ଆଉ ଆପଣଙ୍କୁ ଇନଗ୍ରେଡ଼ିଏଣ୍ଟ ଲିଷ୍ଟରେ କହିବା ଭୁଲି ଯାଇଛି, ସେଇଟା ବହୁତ ଜରୁରୀ ନାଲିଆ ଲଙ୍କା ଗୁଣ୍ଡଟା। ହଳଦୀ ହାଫ୍ ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ସ୍ପୁନ୍ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବେ। ଆଉ ତାକୁ ଏବେ ମସଲାକୁ ଭଲକିନା କଷନ୍ତୁ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି ଉପରେ ଉପରେ। ଏବେ ଟିକେ ପାଣି ପକାଇବେ ଆଉ ପୁଣି କଷିବେ। ଦେଖନ୍ତୁ, ଏବେ ମସଲା ତ କଷି ହେଇଗଲା। ଏବେ ଆମେ ଆଳୁକୁ ୟା ଦେହରେ ପକାଇବା ଆଉ ଆଳୁକୁ ଘୋଡ଼େଇ ଘୋଡ଼େଇକି କଷୁଥିବା। ତ ଆଳୁ ଆପଣ ଦେଖିପାରୁଥିବେ ମସଲା ସହିତ କଷି ହେଇଗଲାଣି। ଆଉ ଆପଣ ଏମିତି ମଝିରେ ମଝିରେ ଏମିତି ମଝିଟାକୁ ବି ଟିକେ ଟିକେ କେଞ୍ଚି ଦେଲେ ତା ଭିତରେ ମସଲା ଭଲସେ ପଶି ଯାଇଥିବ। ଏବେ ଆମେ ଉପରେ ଭଜା ମଟର ଗୁଡ଼ିକୁ ଢାଳିଦେବା ଆଉ ତାକୁ ବି ଭଲକିନା କଷିବା। ତ ଦେଖନ୍ତୁ, କଷା ତ ରେଡ଼ି ହେଇଗଲାଣି। ଆମେ ଏବେ ତା ଦେହରେ ହାଫ୍ ଗ୍ଲାସ୍ ପାଣି ଟିକେ ଦେଇଦେବା, ସେ ଭଲକିନା ଆଉ ଟିକେ ଫୁଟି ହେଇଯିବ। ଏବେ ଦେଖନ୍ତୁ, ସବୁ ଆମର ତରକାରୀଟା ତ ରେଡ଼ି ହେଇଗଲାଣି। ଆଉ ଆପଣ ଏମିତି ଗୋଟେ ଗୋଟେ ଆଳୁ ମଝିରେ ମଝିରେ ଭାଙ୍ଗି ଦିଅନ୍ତୁ, ହେଲେ ଆମର ଗ୍ରେଭିଟା ଆହୁରି ଥିକ୍ ହେଇଯିବ। ଉପରେ ମୁଁ ଧନିଆ ପତ୍ର ପକାଉଛି ଆଉ ନେଇଥିବା ହାଫ୍ ସ୍ପୁନ୍ ଗରମ ମସଲା ପକାଉଛି। ଆଉ ୟାକୁ ଗରମ ମସଲା ସହିତ ଆଉ 5 ମିନିଟ୍ ଫୁଟେଇଦେବି। ଦେଖିବେ, ଇଏ ବହୁତ ବଢ଼ିଆ କଲର୍ ଆସିଯିବ ଆଉ କଷାଟା ପୁରା ରେଡ଼ି ହେଇଯିବ। ୟା ଭିତରେ 5 ମିନିଟ୍ ହେଇଗଲା ଆଉ ଗ୍ରେଭି ଦେଖନ୍ତୁ ପୁରା ଥିକ୍ ହେଇଯାଇଛି। ତ ଆମର କଷା ରେଡ଼ି ହେଇଗଲା। ଆଉ କଲର୍ ତ ଆପଣ ଦେଖିକି ଜାଣିପାରୁଥିବେ, ଆଉ ଆପଣ ଜାଣିପାରୁନଥିବେ ଯେ ଏଇଟା ବିନା ପିଆଜ ରସୁଣ। ଦେଖନ୍ତୁ, 5 ମିନିଟ୍ ପରେ ଏଇଟା ରେଡ଼ି ହେଇଗଲା। ତ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ ଭେଣ୍ଡି ଖଟା ବନେଇବା। ଭେଣ୍ଡି ଖଟା ପାଇଁ ଆମକୁ ଏଇସବୁ ଆବଶ୍ୟକ ଉପକରଣ ଦରକାର। ଦେଖନ୍ତୁ, ମୁଁ 5ଟା ମିଡ଼ିୟମ୍ ସାଇଜ୍ର ଭେଣ୍ଡି ଟିକେ ବଡ଼ ବଡ଼ କରି କାଟିଛି। ଆଉ ଏଇଟା ହେଉଛି, ଆଉ ଭେଣ୍ଡି ତ ଆପଣ ଜାଣିଥିବେ, ଯେଉଁମାନେ ବିଗନର୍ ସେମାନେ ଜାଣିଥିବେ, ଭେଣ୍ଡିଟାକୁ କେବେ କାଟିକି ପାଣିରେ ପକେଇବେନି, ଆଗେ ଧୋଇବେ ଭଲସେ, ତାପରେ କାଟିବେ। କାରଣ କାଟିକି ଯେତେବେଳେ ପାଣିରେ ପକେଇବେ ତ ସେଇଟା ନାଳୁଆ ହେଇଯିବ। ଆଉ ଏଇଟା ହେଉଛି ମୁଁ କିଛିଟା ନଡ଼ିଆ କୋରିକି ରଖିଛି, ଆଉ ଭୃସୁଙ୍ଗା ପତ୍ର 5-10ଟା ନେଇଛି, ଆଉ ଏଇଟା ଜିରା ଲଙ୍କା ଗୁଣ୍ଡ, ଏଇଟା ଚିନି 2ଟା ଚାମଚ, ଆଉ ଫୁଟେଇବା ପାଇଁ ମୁଁ ରଖିଛି ଜିରା ଯେଉଁଟାକି ହାଫ୍ ସ୍ପୁନ୍, ଆଉ ଏଇଟା ହେଉଛି ଶୁଖିଲା ଲଙ୍କା, ଆଉ ଲୁଣ ସ୍ୱାଦ ଅନୁସାରେ, ହଳଦୀ, ରିଫାଇନ୍ ତେଲ। ତ ଏବେ ଗୋଟେ କଡ଼େଇରେ ଗୋଟେ ବଡ଼ ଚାମଚ ମୁଁ ରିଫାଇନ୍ ତେଲ ନେଇଛି ଆଉ ତା ଦେହରେ ଏବେ ଲଙ୍କା ପକେଇଲି, ଜିରା ବି ପକେଇଲି, ଭୃସୁଙ୍ଗା ପତ୍ର ପକେଇଲି। ତାକୁ ଟିକେ ଏମିତି ଭାଜି ଦିଅନ୍ତୁ। ଦେଖନ୍ତୁ, ଏବେ ଭାଜି ହେଇଗଲା। ତ ଭେଣ୍ଡି ଆମେ ପକେଇବା, ଭେଣ୍ଡିକୁ ଭାଜିବା। ଏବେ ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଉଛି ଆଉ ହଳଦୀ ଗୁଣ୍ଡ ବି ମୁଁ ହାଫ୍ ସ୍ପୁନ୍ ପକାଉଛି ଆଉ ୟାକୁ ଭାଜୁଛି ଏବେ। ଆଉ ଖଟା ପାଇଁ ଆପଣ ଲେମ୍ବୁ ରସ ୟୁଜ୍ କରିପାରିବେ, ତେନ୍ତୁଳି ରସ ୟୁଜ୍ କରିପାରିବେ, ନହେଲେ ଆମ୍ବୁଲ ଦେଇ କରିପାରିବେ। ତେଣୁ ମୁଁ ଆଜି ଲେମ୍ବୁ ରସ ୟୁଜ୍ କରିକି ଆପଣଙ୍କୁ ଦେଖେଇବି। ଏବେ ୟାକୁ ଏତିକି ଭେଣ୍ଡି ପାଇଁ ମୁଁ ଗୋଟେ ପୁରା ବଡ଼ ଲେମ୍ବୁଟା ୟୁଜ୍ କରୁଛି ତା ରସ। ତ ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ଭାଜି ହେଇଗଲା। ଏବେ ଉପରେ ଆମେ ପାଣି ଦେବା, ସେ ଟିକେ ପାଣିରେ ବଏଲ୍ ହେବ। ଆଉ ପାଣି ଦେଇ ସାରିଲା ପରେ ଆମେ ଦେବା ଏଇନା ଚିନି, ଯେଉଁଟାକି 2ଟା ବଡ଼ ଚାମଚ ନେଇଛି। ଆଉ ନଡ଼ିଆ ମୁଁ ପକାଉଛି ଏଇନା ଅଳ୍ପ ଟିକେ। ଦେଖନ୍ତୁ, ଏବେ ତ ଭେଣ୍ଡି ଗୁଡ଼ିକ ସିଝି ହେଇଗଲା। ମୁଁ ଏବେ ଉପରେ ଅଳ୍ପ ଟିକେ, ମାନେ ଦେଖନ୍ତୁ, ପାଣିରେ ମିଶେଇଛି କର୍ଣ୍ଣଫ୍ଲୋର୍, ଟିକେ ଗାଢ଼ା କରିବା ପାଇଁ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ନେଇକି, ମାନେ 1/4ର ନେଇକି ଏଥିରେ ୟୁଜ୍ କରିଛି। ଆଉ ଏବେ ଉପରେ ପକାଉଛି ଜିରା ଲଙ୍କା ଗୁଣ୍ଡ। ଦେଖନ୍ତୁ, କଲର୍ ତ ବଢ଼ିଆ ଆସିଲା। ଆଉ କର୍ଣ୍ଣଫ୍ଲୋର୍ ସକାଶେ ଇଏ ପୁରା ଆଉ ଟିକେ ପରେ ଇଏ ବାନ୍ଧି ହେଇଯିବ। ତ ଦେଖନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିକି ଉପରେ ମୁଁ ଲେମ୍ବୁ ରସ ପକେଇଦେଲି। ଲେମ୍ବୁ ରସ ବଦଳରେ ଆପଣ ତେନ୍ତୁଳି ରସ ବି ୟୁଜ୍ କରିପାରିବେ କିମ୍ବା ଆମ୍ବୁଲ ବି ୟୁଜ୍ କରିପାରିବେ। ଆଉ ଏବେ ଗ୍ୟାସଟା ଟିକେ ଅନ୍ କରିବା, ପୁଣି ବନ୍ଦ ଅନ୍ କରିକି ତାକୁ ଟିକେ ଅଳ୍ପ ଚଲେଇଦେବା ଆଉ ଇଏ ବନିଯିବ। କିନ୍ତୁ ଲେମ୍ବୁ ରସ ପକେଇଲା ବେଳେ ଧ୍ୟାନ ଦେବେ, ଯଦି କିଛି ବି ମଞ୍ଜି ରହିଗଲା ତ ଏଇଟା ପୁରା ପିତା ହେଇଯିବ। ଏବେ ଉପରେ ଆମେ ନଡ଼ିଆ ପକେଇଦେବା। ଇଏ ରେଡ଼ି ହେଇଗଲା। ତ ଇଏ ପୁରା ଭେଣ୍ଡି ଖଟା ରେଡ଼ି ହେଇଗଲା, ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଆମେ ନେକ୍ସଟ ଆଇଟମ୍ ପାଇଁ ଯିବା। ଏବେ ଲାଷ୍ଟକୁ ଆମେ ଛଣା ଗୋଟେ ଆଇଟମ୍ ରଖିବା, ଯୋଉଟାକି ବାଇଗଣୀ ମୁଁ ଏଥିରେ ରଖିଛି। ଦେଖନ୍ତୁ, ବାଇଗଣକୁ ପୁରା ଏମିତି ପତଳା କରି କାଟିବେ, ଆପଣ ଦେଖିପାରୁଥିବେ ପୁରା ପତଳା କରିକି କାଟିବେ। ତା ଦେହରେ ମୁଁ ନେଇଛି ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୋଟେ ସ୍ପୁନ୍ ପୁରା ୟୁଜ୍ ହେବ, ଆଉ ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍। ଏଇଟା ନେଇଛି ଧଳା ରାଶି, ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଥିଲେ ଆପଣ ୟୁଜ୍ କରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ପୁରା ଗୋଟେ କପ୍ ଏଇଟା ବେସନ, ତାର ମୁଁ ହାଫ୍ କପ୍ ନେଇଛି ଚାଉଳ ଗୁଣ୍ଡ, ଆଉ ତାଠୁ କମ୍ ନେଇଛି ଯେଉଁଟା 1/4 କହିବାକୁ ଗଲେ କର୍ଣ୍ଣଫ୍ଲୋର୍। ଆଉ ଏଇଟା ହେଉଛି କଳା ଜିରା। ଆଉ ଚାଲନ୍ତୁ ଆମେ ବନେଇବା ଏବେ। ପ୍ରଥମେ ଆମେ କ'ଣ କରିବା, ଏଇ ବାଇଗଣ ଗୁଡ଼ିକରେ ଆମେ ପକେଇବା ହଳଦୀ ଗୁଣ୍ଡ, ଭଲକିନା ପକେଇବା, ଆଉ ଲୁଣ ସ୍ୱାଦ ଅନୁସାରେ ପକେଇବା। ଏଇଠି ପକେଇକି ତାକୁ ଭଲକିନା ଏମିତି ମିଶେଇଦେବା। ଦେଖନ୍ତୁ, ଏମିତି ଭଲକିନା ମିଶେଇ ଦେବେ, ତାକୁ ଗୋଳେଇକି ଭଲକିନା ମିଶେଇ ଦେବେ ଫାର୍ଷ୍ଟ। ଚାଲନ୍ତୁ, ଇଏ ତ ଆପଣ ଦେଖିଲେ ମୁଁ ଏମିତି ଗୋଳେଇକି ରଖିଦେଲି। ଏବେ ଆମେ ସବୁ ବେସନ, ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର୍, ରାଶି ଆଉ କଳା ଜିରା ସବୁ ପକେଇଦେବା। ତା ଦେହରେ ପକେଇବା ହାଫ୍ ସ୍ପୁନ୍ ଲୁଣ ୟା ସ୍ୱାଦ ଅନୁସାରେ ଆପଣ ଯେତିକି ଦରକାର, କାରଣ ଆପଣ ଗୋଳେଇଛନ୍ତି ତ ଦେଖିକି କରିବେ। ଆଉ ହଳଦୀ, ଅବଶିଷ୍ଟ ହଳଦୀ, ଆଉ ନାଲିଆ ଲଙ୍କା ଗୁଣ୍ଡ ପକେଇବେ, ବଢ଼ିଆ କଲର୍ ଆସିବ, ଯେଉଁଟାକି ମୁଁ ହାଫ୍ ସ୍ପୁନ୍ ୟୁଜ୍ କରୁଛି। ଏବେ ତାକୁ କ'ଣ କରନ୍ତୁ, ପ୍ରଥମେ ତ ଏମିତି ମିଶେଇ ଦେବେ ଏମିତି ଆଗେ ବ୍ୟାଟରଟାକୁ, ତାପରେ ଧୀରେ ଧୀରେ ପାଣି ଦେଇକି ଏଥିରେ ମିଶେଇବେ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଏମିତି ମିଶେଇବେ। ତା ଦେହରେ କିଛି ବି ବିଣ୍ଡା ଯେମିତି ନ ରହିବ। ଦେଖନ୍ତୁ, ଗୋଳେଇଲା ବେଳେ ଏମିତି ମଝିରେ ମଝିରେ ଯେଉଁ ବିଣ୍ଡା ଦେଖାହେଉଛି ତାକୁ ଏମିତି ଚାମଚ ଦେଇକି ତାକୁ ମିଶେଇ ଦେବେ ଭଲକିନା। ଆଉ ଅଳ୍ପ ଟିକେ ପାଣି, ଆଉ ଅଳ୍ପ, ଦେଖନ୍ତୁ ଏତିକି ଆମର ଥିକନେସ୍ ଅଛି, ଆଉ ଟିକେ ପତଳା କରିବା, ଆଉ ଅଳ୍ପ ଟିକେ କରି ତା ଦେହରେ ଏବେ ବାଇଗଣ ଗୋଟେ ଗୋଟେ ପକେଇକି ଛାଣିବା। ଆପଣ ତେଲ ବସେଇ ଦେଇଥିବେ। ଦେଖନ୍ତୁ, ଏବେ ତ ତେଲ ଗରମ କରିବା ପାଇଁ ବସେଇ ଦେଇଥିଲି। ଆଉ ଏବେ ବାଇଗଣ ଗୁଡ଼ିକ ତା ଦେହରେ ବୁଡ଼େଇକି ଏମିତି ଦେଖିପାରୁଥିବେ ଭଲକିନା ବୁଡ଼ଉଛି, ବୁଡ଼େଇକି ୟା ଦେହରେ ଏବେ ଛାଣିବା। ଗୋଟେ ପାଖ ହେଇଗଲାଣି, ଏବେ ଓଲଟେଇ ଦେବା ଆର ପଟକୁ। ତ ଦେଖନ୍ତୁ, ଏବେ ତ ବାଇଗଣୀ ବୋଥ୍ ସାଇଡ୍ ହେଇଗଲା। ଏବେ ଚାଲନ୍ତୁ ଆମେ ତାକୁ ସର୍ଭ କରିବା। ଦେଖନ୍ତୁ, ମୋ ଥାଳି ରେଡ଼ି ହେଇଯାଇଛି, ଯେଉଁଥିରେ କି ମୁଁ ପ୍ରଥମେ ତ ବାଢ଼ି ଦେଇଛି ମସଲା ଖେଚୁଡ଼ି, ଆଉ ଏଇଟା ଆଳୁ ମଟର କଷା ଯେଉଁଟା ଆପଣଙ୍କୁ କରିକି ଦେଖେଇଥିଲି। ଆଉ ଏବେ ଆପଣଙ୍କ ପାଇଁ ନେଇକି ଆସିଲି ଭେଣ୍ଡି ଖଟା। ଏଇଟା ଖଟା ମିଠା ଦୁଇଟାଙ୍କ ଅଛି, ତ ସେଥିପାଇଁ ମୁଁ କିଛି ମିଠା କରିନି। ଆଉ ଫାଇନାଲି ଛଣାରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବାଇଗଣୀ, ଦେଖନ୍ତୁ, ଆଉ ପାମ୍ପଡ଼। ଆପଣ ଏଇ କମ୍ବିନେସନରେ କରିକି ଘରେ ଖାଇକି ଦେଖନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ କେମିତି ଲାଗିଲା ମୋତେ ଜଣେଇବା ଜମା ଭୁଲିବେନି। ଆଉ ଆପଣଙ୍କର କିଛି ଆଇଡ଼ିଆ ଥିଲେ ମୋତେ ସେୟାର କରିବା ଜମା ଭୁଲିବେନି। ଧନ୍ୟବାଦ।